ସେ ଶିବଧନୁରେ ଗୁଣ ଦେବ, ସେ ମୋର ଏକମାତ୍ର କନ୍ୟାକୁ ଲାଭ କରିବ। ତେଣୁ ଆଉ ବିଳମ୍ବ ନ କରି ଯିଏ ଗୁଣ ଦେବା କଥା ଶୀଘ୍ର ଗୁଣ ଦିଅନ୍ତୁ।
ପିଲାମାନେ ପାଟି କରନି। କେହୁ ଟେକୁ ରକ୍ତ ବାନ୍ତି ହୋଇ, କେହୁ ହସ୍ତ ବଢ଼ାଇ। ସୁଧି ପାଟି କରନି।
ଆସିଲି ବହୁ ଦୂର ବାଟରୁ, ହେଲା। ଏ ପଡ଼ିଆରେ ସାଧାରଣ ଟିକେ ଆସିବା ପାଇଁ ବ୍ୟବସ୍ଥା କିଛି ନଥିଲା, ଅବଶ୍ୟ ଡାଲାଟରେ ଆସିଲି। ମନ୍ତ୍ରୀ ଶିଖରପୁର ରାଜା ଗଲେ କୁଆଡ଼େ? କୁଆଡ଼େ କିଛି କରିପାରିଲାନି। ଆଉ ହଉ ଶୁଣନ୍ତୁ, ମୁଁ ହଉଛି ପୁଷ୍ପରାଜ, ନାଁଟା ହେଲା ପୁଷ୍ପରାଜ, ରାଜା ପିଲା ନା। ଆରେ ବସୁନ କାହିଁକି କୋଉଠି?
ମନ୍ତ୍ରୀଗଣ, ଏ ଧନୁ ଭାଙ୍ଗିବାକୁ ଆଇଛି, ଏ ଧନୁଟା ଭାଙ୍ଗିବି ଆଉ ମୁଁ ନେଇକି ତ ଯିବି ଆଉ ଦେଖି।
କେଉଁ ହସ୍ତ ବଢ଼ାଇ ଧନୁ ଧରନ୍ତେ ତଳେ ପଡ଼ଇ, କେଉଁ ହସ୍ତ
ଏରାକ ସବୁ ଗବଗାଣ୍ଡି ଦେଶର ରଜା। ମୁଁ ରେଳଗାଡ଼ିଟା ଅପେକ୍ଷା କରିକି ଥୋଇଛି ରୋଡ଼ ଉପରେ, ଚାଲି ଚାଲି ପଳେଇ ଆସିଲି। ମୁଁ କହିଲି ଏଗୁଡ଼ାକ ମାନେ ଜମା ଭିଡ଼କୁ ନୁହଁ, ଏରା ଜାଳ ଛାଡ଼ି ନାହାନ୍ତି, ରଜାଙ୍କର କିଛି ଗାଲଚନ ନାହିଁ। ତେଣୁ ମୁଁ ଭାବିଲି ଅତି ପକଟରେ ହସତକ ରଖିବ, ଦାୟିତ୍ୱରେ ଯିବା, ଦାୟିତ୍ୱରେ ଆସିବ। କିଏ ଫୁଟାଉଛି, କିଏ ଭାଙ୍ଗି ଦଉଛି, କିଏ ନେତା କରିଦଉଛି, ମୁଁ ସେଥିପାଇଁ ମାନେ ପ୍ରସ୍ତୁତ ନୁହଁ। ସବୁ ଲଜ୍ଜା ଅପମାନ ପାଇକି ତଳକୁ ମୁହଁକୁ ପୋତିକି ବସନି, ମୁଁ ଭାଙ୍ଗିବି, ତମେ ଦେଖିବ। ମୁଁ ହଉଛି କେନ୍ଦୁଆ ଦେଶର ହଇରାଣପୁର ରାଜା। ଅପମାନ ପାଇକି ଆଗତୁରା ପଳେଇ ଆସିଛି। ରେଳଗାଡ଼ିଟା ବାରିପଟେ ଷ୍ଟାଣ୍ଡ କରିଛି, ଯଦି ଭାଙ୍ଗିବି ବାରିପଟେ ନେଇକି ଯିବି, କେହି ଦେଖିବେନି। ଏତେ ଭିଡ଼କୁ ନୁହଁ, ତମେ କଣ କହୁଛ? ଭାଙ୍ଗିଲେ କେହି ଅପେକ୍ଷା କରନି, ହସା ହସି କଲା।
କେଉଁ ହସ୍ତ ବଢ଼ାଇ ଟେକୁ ରକ୍ତ ବାନ୍ତି।
କାଳକୂଟ ଦେଶର ମୁକୁଟ ବିହୀନ ରାଜା ଗୋଟେ ଧନୁ ଭାଙ୍ଗିକି ଗୋଟେ ରାଣୀ ଆଣିଛି, ଖାଲି କୁରକୁରି ଖାଉଛି।
24 ଘଣ୍ଟା କୁରକୁରି ଖାଉଛି। ସୁନ୍ଦରୀ, ଅପେକ୍ଷା କର।
ପଳାଇବାକୁ କେ
ପୁତ୍ର ଶ୍ରୀରାମ ସେ ଧନୁ ଦେଖିବାକୁ ଇଚ୍ଛା କରିଛନ୍ତି। ତୁମ୍ଭମାନଙ୍କର ମତ କଣ?
ଶ୍ରୀରାମ କହନ୍ତି ବିଶ୍ୱାମିତ୍ର ଚାହିଁ।
ଆପଣ ସର୍ବଜ୍ଞାତା, ଏ ବୃଦ୍ଧ ଆପଣଙ୍କୁ କି ଶିକ୍ଷା ଦେବାକୁ ସମର୍ଥ? ପ୍ରଭୁ ଶିର ପାଇଁ ଧନୁ ଉତ୍ତୋଳନ କରିବେ ନାହିଁ। ରାଜାମାନେ ଭାବି।
ଅନ୍ୟାୟ ସେ ରାମ କରେ ଧନୁ ଧରୁ ଉପଚକିତ ହୋଇଲେ ଦେବାକୁ ରାମ। ଧନୁ ବିଚାରେ ମୋ କର୍ମ ବାମ ଗୁଣ ଦେବାକୁ ରାମ। ଦେଖି ରାଜା ମାନେ ହେଲେ ଛନ୍ନ ଗୁଣ ଦେବାକୁ ରାମ। ବାମ ପାଦ ବୃଦ୍ଧାଙ୍ଗୁଳି ପରେ ଧନୁ ହୁଳ ବସାଇଲେ ରାମ। ଜନମନେ ଘେନ ବାସୁକୀ ପୃଷ୍ଠେ ବହି ଅଛି ଯଥାକ୍ରମ ଗୁଣ ଚଢ଼ାଇ ଦେଲେ। ବେଗେ ଧନୁ ମଧ୍ୟକୁ ଧଇଲେ ଗୁଣ ଚଢ଼ାଇ ଦେଲେ। ଦକ୍ଷ କରେ ଧନୁ ଟଙ୍କାଇଲେ ଗୁଣ ଚଢ଼ାଇ ଦେଲେ। ତ୍ରିଭୁବନ ହୋଇଲା କମ୍ପିତ ଗର୍ଜନରେ ପୂରିତ। ଧନୁ ଭାଙ୍ଗିବାର ନେତ୍ରରେ ଦେଖିଣ ମୋହନ ବାରୁଣୀ ଗଲା ବିଶିରକୁ ଖଦି ଚାମରା ଲୋଟ ଛତ୍ର ଧରି ଅଛନ୍ତି ଯେ ପରିବାରୀ। ଦରପଣ ଖଞ୍ଜିତ ରେ ବିଚାରି ତଳକୁ କରି। ଆମ୍ଭଙ୍କୁ ଏ ଲଜ୍ଜା ନେଇ ସୀତା ନେବ କରିଛି।